କେନ୍ଦ୍ର ସରକାରଙ୍କ ଚାଷୀ ଓ କୃଷକ ମାରଣ ବିଲ୍କୁ ପ୍ରତ୍ୟାହାର ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଆଜି ପାରଳାଖେମୁଣ୍ଡି ହାଇସ୍କୁଲ ଛକଠାରେ ରାସ୍ତା ରୋକ କରାଯାଇଥିଲା। ମଧ୍ୟାହ୍ନ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହି ରାସ୍ତା ରୋକ କରାଯାଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ AIKSCC AKSର ସଭ୍ୟମାନଙ୍କ ସହ ଚାଷୀମାନେ ଏହି ରାସ୍ତା ରୋକ କରିଥିଲେ। ସିପିଏମ୍ର ଦଣ୍ଡପାଣି ରୟତ, ସିପିଆଇର ଜନା ସୁଭାଷ ଚନ୍ଦ୍ର ରାଓ, ଲୋକ ସଂଗ୍ରାମ ମଞ୍ଚର କେଦାର ଶବର, ଆଇନଜୀବୀ ଡି ଭେଙ୍କଟ ରାଓ, ସିପିଆଇ ଲିବରେସନର ଶ୍ରୀନିବାସ ବେହେରା, କଂଗ୍ରେସ ଦଳର ବସନ୍ତ କୁମାର ବେହେରା ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ।
ସଂଖ୍ୟାରେ ଯେଉଁ ଚାଷୀମାନେ ଆଜି ରାସ୍ତା ଉପରକୁ ଆସିଛନ୍ତି, ରାସ୍ତା ଉପରେ ଲଢ଼େଇ କରୁଛନ୍ତି, ଏଥିରେ ଖୁସି ନୁହନ୍ତି, ତା ପରିବାରରେ ବହୁତ ଅସୁବିଧାର ଭିତରେ ଅଛନ୍ତି। ଏବଂ ଏ କଥା ବଞ୍ଚିବାର ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ପୁଲିସ ଜୁଲୁମ କରିବା, ଲୋକମାନଙ୍କୁ ଚାଷୀ ନେତାଙ୍କୁ ଗିରଫ କରାଇବା, ଏସବୁର ପ୍ରତିବାଦ ଆଜି ଆମେ ଏକଜୁଟ ହେଇଛୁ। ଏବଂ ଆଜି ଆପଣମାନଙ୍କ ଗୋଟେ କଥା ଆମେ କହୁଛୁ ଯେ ଆମର ଲଢ଼େଇ ଏଇ ଯେଉଁ ରାଜତନ୍ତ୍ର କିମ୍ବା କୌଣସି ପଲିଟିକାଲ ପାୱାର ପାଇଁ ନୁହଁ, ନିଜେ ବଞ୍ଚିବା ପାଇଁ। ଆମେ ବଞ୍ଚିବା ପାଇଁ ଲଢ଼େଇ କରୁଛୁ, ଆମର ଯେଉଁ ହକ୍ ପାଇଁ ଲଢ଼େଇ କରୁଛୁ। ଏଇ ଯେଉଁ ହକ୍ ପାଇଁ ଲଢ଼େଇ କରିବା ସାରା ଦେଶରେ ଏହା ବୋଧେ ବ୍ରିଟିଶ।
ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଲେଖା ଜମା କରିବ। ୟୁପିଏ ସରକାର ଯେଉଁ କଳାଧନ ଆଣିଛି ରଖିଛି, ସେ କଳାଧନ ଯାକ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ବାନ୍ଧିବ ବୋଲି ଲୋକଙ୍କୁ ଗୋଟେ ଅନ୍ଧବିଶ୍ୱାସ ସୃଷ୍ଟି କରି ଏ ମୋଦି ସରକାର ଗାଦି ବସିଲେ। ବର୍ତ୍ତମାନ ଲୋକ ଯେଉଁ ଭୟ ଆଶାରେ ମୋଦି ସରକାର କ'ଣ ଆମକୁ 15 ଲକ୍ଷ ଲେଖା ଭୋଟ ପିଛା ଦେଇଦେବ ଏବଂ କ'ଣ କ'ଣ କରିଦେବ, ପେଟ୍ରୋଲ ରେଟ୍ କମେଇଦେବ, ଗହମ ରେଟ୍ କମେଇଦେବ, ଧାନ ରେଟ୍ କମେଇଦେବ, ସବୁ କମେଇଦେବ ବୋଲି ଲୋକ ଅଳ୍ପ ଧନ ବିକଳ ମନ ସମସ୍ତେ ଭୋଟ ଦେଇ ପଳେଇଲେ। ବର୍ତ୍ତମାନ ଯେଉଁ ଲୋକମାନେ ଏ ମୋଦି ସରକାରକୁ ଭୋଟ ଦେଇଛନ୍ତି, ତାଙ୍କ ଗୋଡ଼ର ଚାପଡ଼ା ତାଙ୍କ ଗାଲରେ ମାରିଦେଇଛି ଆଜି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।